ଡିଜିଆଇ ନେଇ ଆସିଛି ସବୁଠୁ ଛୋଟ ଡ୍ରୋନ୍। ଏଠି ଆପଣ ଦେଖିପାରୁଥିବେ, ସବୁଠୁ ଛୋଟ ଡ୍ରୋନ୍ ଆ ଭିତରେ ମୋର ଅଛି ଡିଜିଆଇର। ଆଉ ଖାସ୍ କଥା, ଆକୁ ଉଡ଼େଇବାକୁ କୌଣସି ବି ଆପଣଙ୍କୁ ଫୋନ୍ ଦରକାର ନାହିଁ, ରିମୋଟ୍ ଦରକାର ନାହିଁ, ଡାଇରେକ୍ଟ ଅନ୍ କରିକି ଉଡ଼େଇବେ। ଏଇଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି କେଉଁ ଡ୍ରୋନ୍। ଆଉ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଇନଫର୍ମେଟିଭ୍ ମଧ୍ୟ ହେବ। ତେଣୁ ଭିଡ଼ିଓକୁ ଯଦି ଆପଣ ଆଗକୁ ଏମିତି ଦେଖିବାକୁ ଚାହୁଁଛନ୍ତି ଆଉ ଅଧିକରୁ ଅଧିକ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଥିରେ ମାନେ ଏଇ ଚ୍ୟାନେଲରେ ଭରା ଭରା ଆପଣ technical related video, drone, camera, ସବୁ ପୁରା ଅଲଗା ପ୍ରକାର ଗ୍ୟାଜେଟ୍ସର ଭରା ଭରା ଭିଡ଼ିଓ ଦେଖିବେ। ଡେରି କରିବାନି। ବର୍ତ୍ତମାନ ମୋ ପାଖରେ ଅଛି ଡିଜିଆଇର ସବୁଠୁ ଛୋଟ ଡ୍ରୋନ୍, ଦେଖିପାରୁଥିବେ। ଡିଜିଆଇ ନିଓ। ଏଠି ଆପଣ ଦେଖିଦିଅନ୍ତୁ, ସବୁଠୁ ଛୋଟ ଡିଜିଆଇ ନିଓ। ଠିକ୍ ଆସୁଛି ତ? ଡିଜିଆଇ ନିଓ ଦେଖିପାରୁଥିବେ, ମାନେ ଡ୍ରୋନ୍ଟା ସାଇଜ୍ ଦେଖନ୍ତୁ, ଦେଖୁଛନ୍ତି ନା ନାଇଁ? କେତେ ଛୋଟ, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ହାତ ପାପୁଲିରେ ରହିଯିବ। ଗୋଟେ ଫୋନ୍ ସାଙ୍ଗେ ମୁଁ ଆପଣଙ୍କୁ କମ୍ପେୟାର କରି ଦେଖାଉଛି, ଅଲ୍ଟ୍ରା ସାଙ୍ଗେ କମ୍ପେୟାର କରି ଦେଖନ୍ତୁ, ମାନେ ଫୋନ୍ଟା ଡ୍ରୋନ୍ଠୁ ବଡ଼। ଦେଖନ୍ତୁ, ମୁଁ ଫୋନ୍ଟା ଉପରେ ଡ୍ରୋନ୍ ରଖିଦେଉଛି। ଦେଖନ୍ତୁ, ଫୋନ୍ଠୁ ବି ଆପଣଙ୍କ ଡ୍ରୋନ୍ଟା ଛୋଟ। ମାନେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ଡିଜିଆଇ ନିଓ ଆଜିର ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛି। ପ୍ୟାକେଜ୍ ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, କ'ଣ କ'ଣ କମ୍ବୋ ପ୍ୟାକ୍ରେ ଏଥିରେ ଆପଣଙ୍କୁ ଦେଉଛି। କମ୍ବୋ ପ୍ୟାକ୍ରେ କ'ଣ କ'ଣ ଦେଉଛି, ମୁଁ ଏଠି ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। ପ୍ରାଇସ୍ ମଧ୍ୟ ଭିଡ଼ିଓରେ ଆପଣଙ୍କୁ କହିବି। କମ୍ବୋ ପ୍ୟାକ୍ରେ କ'ଣ କ'ଣ ଦେଉଛି ଦେଖନ୍ତୁ। ବର୍ତ୍ତମାନ ପ୍ରଥମେ ଆପଣଙ୍କୁ ଗୋଟେ ଡ୍ରୋନ୍ ଦେଉଛି, ତାପରେ ଦେଉଛି ଗୋଟେ ରିମୋଟ୍, ଓକେ, ଡିଜିଆଇ RC2 ଦେଉଛି ଆପଣଙ୍କର। ତାପରେ ଦେଉଛି ତିନିଟା ବ୍ୟାଟେରୀ, ଦୁଇଟା ଏଠି ଆଉ ଦୁଇଟା ଡ୍ରୋନ୍, ଆଉ ଗୋଟେ ବ୍ୟାଟେରୀ ଡ୍ରୋନ୍ରେ ପଡ଼ିଛି। ଦେଖିଦେବା। ହଁ, ଦେଖନ୍ତୁ, ଡ୍ରୋନ୍ରେ ପଡ଼ିଛି ବ୍ୟାଟେରୀ। ତାପରେ ଆଉ ଦେଉଛି ଗୋଟେ ବ୍ୟାଟେରୀ ଚାର୍ଜର, ଡିଜିଆଇର ବ୍ୟାଟେରୀ ଚାର୍ଜର। ବର୍ତ୍ତମାନ ଏଇଠି ଆପଣଙ୍କୁ କହିବି, ଏଇ ଯେଉଁ କେସ୍ଟା ଦେଖୁଛନ୍ତି, ଏ କେସ୍ଟା କମ୍ବୋ ପ୍ୟାକ୍ ଦେଇନି, ଏଇଟା କିଣିବାକୁ ପଡ଼ିବ। ଡିଜିଆଇ ନିଓର ମୁଁ ଆପଣଙ୍କୁ ଖୋଳ ମଧ୍ୟ ଏଠି ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଖୋଳଟା ବି ବହୁତ ଛୋଟ, ଏଡ଼ିକି ଟିକେ ଖୋଳ। ଯଦି କହିବେ ଏଡ଼ିକି ଟିକେ ଖୋଳ, ମାନେ ଡ୍ରୋନ୍ଟା ଯେଡ଼ିକି ଟିକେ ଖୋଳ ହେଉଛି ସେଡ଼ିକି। ତେଣୁ ଏଠି ଆପଣଙ୍କୁ କମ୍ବୋ ପ୍ୟାକ୍ରେ ଏତିକି ଜିନିଷ ମିଳୁଛି। ଆଉ ତାର ଦୁଇଟା କେବୁଲ୍ ଦୁଇଟା ମିଳୁଛି, ଗୋଟେ ଆଣ୍ଡ୍ରଏଡ଼୍ ଆଉ ଗୋଟେ iOS ପାଇଁକା। ମାନେ ଗୋଟେ ଆଣ୍ଡ୍ରଏଡ଼୍ ଆଉ ଆପଣଙ୍କର ଗୋଟେ ଆପଲ୍। ଦେଖିପାରୁଥିବେ, ଦୁଇଟା ତାର ଆପଣଙ୍କର ଦେଇଦେଉଛି ଡିଜିଆଇ ନିଓରେ। କେସ୍ଟା କିନ୍ତୁ ଆପଣଙ୍କୁ କିଣିବାକୁ ପଡ଼ିବ। ଡିଜିଆଇରେ ଆପଣ ଯେତେ ବି ଡ୍ରୋନ୍ ଆଣନ୍ତୁ, ଖାସ୍ କରି ଏଠି ମୁଁ ଆପଣଙ୍କୁ କହିଦେଉଛି, କମ୍ବୋ ପ୍ୟାକ୍ରେ ଯେତେ ବି ଡ୍ରୋନ୍ ଆଣନ୍ତୁ, ଆପଣଙ୍କୁ ଗୋଟେ କ୍ୟାରି ବ୍ୟାଗ୍ ବା ଗୋଟେ ବ୍ୟାଗ୍ ଦେବ। କିନ୍ତୁ ଏଠି ଡିଜିଆଇ ନିଓ କମ୍ବୋ ପ୍ୟାକ୍ରେ ଦେଉନି ବ୍ୟାଗ୍। ଏଇ ବ୍ୟାଗ୍ଟାକୁ ଆପଣଙ୍କୁ ଏକ୍ସଟ୍ରା ଗୋଟେ କିଣିବାକୁ ପଡ଼ିବ। ପ୍ରାଇସ୍ ସବୁ କେମିତି କିଣିବେ, କେଉଁଠୁ କିଣିବେ, ସବୁ ଏଠି ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଦେଲି। ଆଉ ଖାସ୍ କଥା, ଡିଜିଆଇ ନିଓରେ କ'ଣ କ'ଣ ଅଛି, ମୁଁ ଏଠି ଆପଣଙ୍କୁ ସବୁ ବାହାର କରି ଫାଷ୍ଟ ଡ୍ରୋନ୍ଟା ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଏଇଟା ଯେଉଁ ଡ୍ରୋନ୍ ଅଛି, ଆର ଅଲଗା ଡ୍ରୋନ୍ ଅପେକ୍ଷା ମାନେ ଫାଷ୍ଟ ଟାଇମ୍ ଡିଜିଆଇ ଗୋଟେ ପ୍ରପେଲର ଗାର୍ଡ଼ ଦେଇଛି। ଗାର୍ଡ଼ ଏଇଟା ଦେଖିପାରୁଥିବେ। ଆର ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ଡିଜିଆଇ ଆଭାଟାର ଭିଡ଼ିଓ, ଇଏ ତାରି ସାନ ଭାଇ ଭଳିଆ ଦେଖାହେଉଛି। ଏଇଟା ହେଉଛି ଡିଜିଆଇର ନିଓ, ଓକେ, ଫୁଲି ଅଟୋନମସ୍ ଡ୍ରୋନ୍। କ'ଣ ପାଇଁ ଫୁଲି ଅଟୋନମସ୍, ସେଇଟା ମଧ୍ୟ ମୁଁ କହିବି। ତେଣୁ ପ୍ରଥମେ ଆପଣ ଦେଖିଦିଅନ୍ତୁ, ଯେମିତି ଡିଜାଇନ୍ କହିଲେ, ଫର୍ମ ଫ୍ୟାକ୍ଟର ଦେଖନ୍ତୁ କେଡ଼ିକିଟେ ହେଇଛି, ସାଇଜ୍ ବହୁତ ଛୋଟ। ଟୋଟାଲ୍ ବ୍ୟାଟେରୀ ସହ ଆପଣଙ୍କୁ କେତେ ଗ୍ରାମ ହେଇଥିବ ଭାବୁଛନ୍ତି? 200, 250, 150, 135 ଗ୍ରାମ। ଠିକ୍ ଶୁଣିଲେ, ଏଡ଼ିକିଟେ ଡ୍ରୋନ୍ ଆପଣଙ୍କ 135 ଗ୍ରାମ। ଡିଜାଇନ୍ ଉପରେ ଆସିବା। ଡିଜାଇନ୍ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରପେଲର ଗାର୍ଡ଼ ତ ଦେଇଛି ସାମ୍ନାରେ, ବାଡ଼େଇ ହେଲେ କିଛି ହେବନି। ଆଉ ତା ଉପରେ ମଧ୍ୟ ନେଟ୍ ଟାଇପ୍ର ଦେଇଛି, ଯାହାଫଳରେ ଆପଣଙ୍କର ବ୍ଲେଡ୍ ଉପରେ ଡାଇରେକ୍ଟ କିଛି ଇମ୍ପାକ୍ଟ ପଡ଼ିବନି। ତାପରେ ଆସିଲା ବେଳେ ଡିଜିଆଇ ଲୋଗୋ ଦେଇଛି। ଏଠି ପାୱାର ଅନ୍ ସୁଇଚ୍ ଦେଇଛି, ଯେମିତି ଜାଣିଥିବେ, ଆଇଦର ଡିଜିଆଇ ଏଠି ଦିଏ, ନହେଲେ ଆପଣ ପଛରେ ଦିଏ। ପଛରେ ଆପଣ ଦେଇଛି ଗୋଟେ USB, ଯାହାଫଳରେ ଆପଣ ଡାଇରେକ୍ଟ ବ୍ୟାଟେରୀ ପକେଇକି ଡ୍ରୋନ୍କୁ ଚାର୍ଜ କରିପାରିବେ କିମ୍ବା ଆଧେ ଯେଉଁ ଡାଟା ଅଛି ଟ୍ରାନ୍ସଫର୍ କରିପାରିବେ। ଡିଜିଆଇରେ ଏତେ ଡ୍ରୋନ୍ ଯେଉଁ ଆସୁଛି ଆଗକୁ, ଏଇ ଟେକ୍ନୋଲୋଜି ଯଦି ପୁରୁଣା ଡ୍ରୋନ୍ ଦେଇଥାନ୍ତେ, ବଢ଼ିଆ ହେଇଥାନ୍ତା। କ'ଣ ଆପଣଙ୍କୁ ମେମୋରି କାର୍ଡ଼ ବାହାର କରିବାକୁ ପଡ଼ିବନି। ଡାଇରେକ୍ଟ ଡାଟା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ କେବୁଲ୍ ଲଗେଇଦେଲେ, ଆପଣ ସିଷ୍ଟମରେ ଲଗେଇଦେବେ, ଡାଇରେକ୍ଟ ଡାଟା ଟ୍ରାନ୍ସଫର୍ କରିଦେବେ। ବଢ଼ିଆ ଜିନିଷ। ତାପରେ ଯେଉଁ ଜିନିଷ ଦେଇଛି ମେନ୍, ଏଠି ଆଉ ଗୋଟେ ସୁଇଚ୍ ଆପଣ ଦେଇଛି, ଦେଖିପାରୁଥିବେ। ହେଲା, ଏଇ ସୁଇଚ୍ ଦେଖନ୍ତୁ, ସବୁ ଅଲଗା ଅଲଗା ଆଇକନ୍ ଅଛି। କ୍ଲିୟର ଦେଖାଯାଉଛି? ଏଇ ସୁଇଚ୍ରେ ସବୁ ଅଲଗା ଅଲଗା ଆଇକନ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ରହିଗଲା ଫଲୋ, ଏଠି ଆପଣଙ୍କର ଡ୍ରୋନି, ଏଠି ସର୍କଲ୍, ଏଠି ରକେଟ୍, ଏଠି ହିଲିକ୍ସ, ଏଠି ଡିରେକ୍ସନାଲ ଟ୍ରାକ୍। ଏଠି ଅନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଅନ୍ ହେଲା, ଡିଜେର ଯେମିତି ସାଉଣ୍ଡ ଆସିବା କଥା। ବର୍ତ୍ତମାନ ଏଇଟା ଫଲୋ ମୋଡ଼ରେ ଅଛି। ଏଇଟା ଏଇଠୁ ଆପଣ ଡବଲ କ୍ଲିକ୍ ଯେତେବେଳେ କରୁଛନ୍ତି, ଏଇ ସୁଇଚ୍ ଡବଲ କ୍ଲିକ୍ କରୁଛନ୍ତି, ଏଇ ମୋଡ଼ ସିଲେକ୍ଟ ହେବ। ମନେକର ଅଇକା ଏଇଠି ଅଛି, ମୁଁ ଯଦି ଡବଲ କ୍ଲିକ୍ କରିଦେବି, ଇଏ ଫଲୋ କରିବ। ତାପରେ ଆପଣଙ୍କର drone, helix, circle, rocket, directional track। ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ହେବ। ବନ୍ଦ କରିଦେଉଛି। ବନ୍ଦ କଲେ ବନ୍ଦ ହେଲା। ପ୍ରଥମେ ଆସିବା ଫଲୋ। ଦେଖନ୍ତୁ, ଫଲୋଟା କ'ଣ ରହୁଛି? ଫଲୋ ହେଉଛି ଆପଣଙ୍କର ମାନେ ମାଇଲେ ଆପଣ ଡ୍ରୋନ୍ ଆପଣଙ୍କୁ ସେ ଟ୍ରାକ୍ କଲା, କ୍ୟାମେରାଟା ଆପଣଙ୍କ ଆଡ଼କୁ ଅଛି, ହେଲା। ଆପଣ ଯେଉଁ କ୍ୟାମେରା ଅଛି, ମୁଁ ଏଠି କ୍ୟାମେରା ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କ୍ୟାମେରା କେଠି ପୁରା ତ ଆବାଟା ଡିଜାଇନ୍ ଯେମିତି ସେମିତି, ଆଉ ଆବାଟାର ଯେମିତିଆ ଡିଜାଇନ୍ ଆଉ ପୁରା ସେମିତିଆ କରିଛି। ଦେଖନ୍ତୁ କ୍ୟାମେରା ଏଇଟା ଯେତେବେଳେ ଆପଣ ଅନ୍ କରୁଛନ୍ତି, ହେଲା, ଅନ୍ କଲେ କ୍ୟାମେରାଟା ଆପଣଙ୍କୁ ଟ୍ରାକ୍ କଲା। ଆପଣ ତାପରେ ଅଲରେଡ଼ି ଫ୍ଲାଇଂ କରୁଥିବ, ଉଡ଼ୁଥିବ, ଆପଣ ସେ ଅଲରେଡ଼ି ଆପଣଙ୍କୁ ଫଲୋ କରିବ। ଆପଣଙ୍କୁ କୌଣସି ରିମୋଟ୍ ଦରକାର ନାହିଁ, କୌଣସି ଆଡ଼ିସନାଲ୍ କିଛି ଆପଣଙ୍କୁ କମାଣ୍ଡ ଦରକାର ନାହିଁ। ଡାଇରେକ୍ଟ ଅନ୍ କଲେ, ମାନେ ଖାଲି ଡ୍ରୋନ୍ ନେଇକି ଯାଇଛନ୍ତି, ଆପଣ ଡ୍ରୋନ୍ ଉଡ଼େଇ ପାରିବେ, ଆପଣଙ୍କୁ ସେ ଫଲୋ କରିବ। ତାପରେ ଆପଣଙ୍କ ଡ୍ରୋନି ଯେମିତି ଆସିଗଲା, ହିଲିକ୍ସ, ସର୍କଲ୍, ଏଗୁଡ଼ା ତ ଆପଣ ଜାଣିଥିବେ। ଆପଣଙ୍କର ସର୍କଲ୍ ହେଲା ଚାରିପଟେ ବୁଲିବ। ତାପରେ ଅଲଗା ଅଲଗା ମୋଡ଼୍ ସବୁ ଥାଏ ଡିଜେ ସବୁ ଡ୍ରୋନ୍, ଏଥିରେ ମଧ୍ୟ ଅଛି। ଖାସ୍ ଯେଉଁଟା ମୁଁ ଆପଣଙ୍କୁ ସେଇଟା କହିଦେବି। ତାପରେ ଯେଉଁ ଡିରେକ୍ସନାଲ୍ ଟ୍ରାକ୍, ଯେମିତି ଆପଣଙ୍କୁ ଫଲୋ କରିବ ପଛୁଆ, ଡିରେକ୍ସନାଲ୍ ଟ୍ରାକ୍ ମାରିଲେ ଆପଣଙ୍କୁ ଆଗୁଆ ଆଗୁଆ ଫଲୋ କରିବ, ହେଲା। ଏଇଟା ହେଉଛି ଏଇତକ ମୋଡ଼୍ ଆପଣଙ୍କ ଦେଇଦେଇଛି। ତାପରେ ତାର କ୍ୟାମେରା ମଧ୍ୟ ଦେଖନ୍ତୁ। କ୍ୟାମେରା ଏଠି ଆପଣ ଛୋଟ ହେଇଥିଲେ ମଧ୍ୟ 4K ଆପଣଙ୍କ 30 FPS, 4K 30 FPS ପର୍ଯ୍ୟନ୍ତ ଆପଣ ରେକର୍ଡ଼ିଂ କରିପାରିବେ, କୌଣସି ବି ଅସୁବିଧା ନାହିଁ। ତେଣୁ ଆପଣଙ୍କୁ କହିଦେଉଛି, ଯେଉଁ କ୍ୱାଲିଟି ଅଛି, 4K 30 ଦେଇଥିଲେ ବି ନିଓର ଯେଉଁ କହିବା, ଯେହେତୁ ବହୁତ ଛୋଟ କ୍ୟାମେରା, ସେନ୍ସର ବହୁତ ଛୋଟ, କ୍ୱାଲିଟି ଏତେ ବାଗ ପଡ଼ିବନି, ଖାସ୍ କରି ଲୋ ଲାଇଟ୍ରେ ଆଉ ରାତିରେ। ରାତିରେ ମୁଁ ଆପଣଙ୍କୁ କହିଦେବି, ଲୋ ଲାଇଟ୍ରେ ଏ ଡ୍ରୋନ୍ ନୁହଁ, ଏଇଟା କେବଳ ଦିନ ବେଳା ଭଲ ପାଗ ଦେଇଥିବ ଉଡ଼େଇବା ପାଇଁ। ରାତିରେ ଏଇଟା ଆପଣ ଉଡ଼େଇ ପାରିବେନି, କାରଣ ରାତିରେ ଉଡ଼ିବନି। ଠିକ୍ ଶୁଣିଲେ, ଡିଜେର ଗୋଟେ ଫାର୍ଷ୍ଟ ଟାଇମ୍ ଏମିତିଆ ଡ୍ରୋନ୍ ବାହାର କରିଛି ଯେ ରାତିରେ ଉଡ଼ିବନି, ମାନେ ଅନ୍ଧାର କଣା ଡ୍ରୋନ୍। ମାନେ ଯଦି ଆପଣ ଉଡ଼େଇଲେ, ଲୋ ଲାଇଟ୍ ପୁରା ଡିଟେକ୍ଟ ହେଲା, କ୍ୟାମେରା ସେନ୍ସର ସେତିକି ଲାଇଟ୍ ନ ପଡ଼ିଲା, ସେ ଅଟୋମେଟିକ୍ ଯାଇକି ଲ୍ୟାଣ୍ଡ କରିଯିବ। ତେଣୁ ରାତିରେ ଭୁଲରେ ଉଡ଼େଇବେନି, ପାଣି ଉପରେ ୟାକୁ ଭୁଲରେ ଉଡ଼େଇବେନି। ଏଇ ଦୁଇଟା ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଡିଜାଇନର ସବୁଠୁ ମାନେ ଡିମେରିଟ୍ ଯେ ରାତିରେ ଉଡ଼ିବନି, ପାଣି ଉପରେ ଉଡ଼େଇଲେ ବେଶୀ ଚାନ୍ସେସ୍ ଅଛି କ୍ରାସ୍ ହେବାର। କ୍ୟାମେରା ଦେଖିଲେ, ସେନ୍ସର ଏଇଠି ଦେଖନ୍ତୁ, ସେନ୍ସର ଦୁଇଟା ଡାଉନୱାର୍ଡ଼ ସେନ୍ସର, ଗୋଟେ ଡାଉନୱାର୍ଡ଼ ସେନ୍ସର ଆପଣ ଦେଇଦେଇଛି ଦୁଇଟା, ବାସ୍। ସେନ୍ସର ଆଉ କିଛି ନାହିଁ, ଆଉ କିଛି ନାହିଁ। ଦେଖିପାରୁଥିବେ, ଏଠି ନିଓର ବ୍ରାଣ୍ଡିଂ ଆସିଛି ଭାରି, ଏଠି ଡିଜେଆଇ, ବାସ୍। ଡ୍ରୋନ୍ ସେତିକିରେ ଖେଳ ଖତମ। ଡ୍ରୋନ୍ଟା ମୁଁ ଏଠି ଆପଣଙ୍କୁ ରଖିଦେଉଛି, ଠିକ୍ ଅଛି। ଡ୍ରୋନ୍ କେମିତି ଉଡ଼ୁଛି, କ'ଣ ହେଉଛି, ସବୁ ମୁଁ ଆପଣଙ୍କୁ ମୋଡ଼ ଦେଖେଇଦେବି। ତାପରେ ଆସିବା ଭାରି ଆଉ ଯେଉଁ ଅଛି ରିମୋଟ୍। ରିମୋଟ୍ ଏଠି ଆପଣ ଦେଖିପାରୁଥିବେ, RC2 ଆପଣଙ୍କ ଦେଇଦେଉଛି ରିମୋଟ୍। ଏଠି ଆପଣ ନର୍ମାଲ୍ ଯେମିତିଆ ରିମୋଟ୍ ଥାଏ, ଏଠି ଆପଣ ଫୋନ୍ ଆଟାଚ୍ କରିବେ, ଏଠି ଫୋନ୍ ଆଟାଚ୍ କରିବେ, କେବୁଲ୍ ଏଠି ଲଗେଇଲେ, କେବୁଲ୍ ଆ ଦେହରେ ଲଗେଇବେ, ହେଲା। ଦେଖନ୍ତୁ, ଏଠି ଆପଣ ରହିଲା, କେବୁଲ୍ ଲଗେଇବେ, ଫୋନ୍ ଆଟାଚ୍ କରିବେ, ଉଡ଼େଇବେ। ତାପରେ ଏଠି ଆପଣଙ୍କ ସବୁ ଅଲଗା ଅଲଗା ସୁଇଚ୍ ଅଛି, ଯେମିତି ହୋମ୍ ଅଛି, ପଜ୍ ଅଛି। ତାପରେ ସ୍ପିଡ଼ ଆସିବା ଭାରି, ସିନେ, ନର୍ମାଲ୍ ଆଉ ଆପଣଙ୍କର ସ୍ପୋର୍ଟସ୍, ତିନିଟା ମୋଡ଼୍ ଦେଇଦେଉଛି। ପାୱାର ଅନ୍ ସୁଇଚ୍, ଏଠି ଆପଣଙ୍କର ଜୟଷ୍ଟିକ୍ ଦେଇଦେଉଛି, ଏଠି USB ଦେଇଦେଉଛି, ଆଉ ଏଠି ଆର ହିଟ୍ ସିଙ୍କ୍ ଦେଇଦେଉଛି। ଏଇଟା ପଳେଇଲା ରିମୋଟ୍। ରିମୋଟ୍ର ଆପଣଙ୍କୁ ଡିଷ୍ଟାନ୍ସ ପାଖାପାଖି ଡିଜେଆଇ କହୁଛି 10ରୁ 12 କିଲୋମିଟର। ଅକୁସିଂ 4.0 ଏଥିରେ ଦେଉଛି ରିମୋଟ୍ରେ, ଆପଣ 10ରୁ 12 କିଲୋମିଟର ପାଖାପାଖି ଉଡ଼େଇ ପାରିବେ। ତାପରେ ବ୍ୟାଟେରୀ ଆସିଗଲା। ତାପରେ ମୁଁ ଆପଣଙ୍କୁ ବ୍ୟାଟେରୀ ଦେଖାଇ ଦେଉଛି। ବ୍ୟାଟେରୀ ଦେଖନ୍ତୁ, ବ୍ୟାଟେରୀ ବି ବହୁତ ଛୋଟ, ପୁରା ଡିଆସିଲି ଖୋଳ ଯେମିତି ସେତିକି ହାଲକା। ଦେଖିପାରୁଥିବେ, ମୁଁ ଗଞ୍ଜି କଲର୍ ସାଙ୍ଗେ ବି ମ୍ୟାଚ୍ ହେଇଯାଉଛି। ଏଇଟା ତିନିଟା ବ୍ୟାଟେରୀ ଆପଣଙ୍କୁ ଦେଇଦେଉଛି। ତାପରେ ବ୍ୟାଟେରୀ ଚାର୍ଜର, ଏଠି ବ୍ୟାଟେରୀ ଚାର୍ଜର ଯେମିତି ଦେଉଛି ଅଲରେଡ଼ି। ଆଉ ଏଇଠି ଆପଣଙ୍କର USB ଦେଉଛି। ଏଇଟା ମାଇଲେ ଆପଣ ଦେଖିବ କେତେ ବ୍ୟାଟେରୀ ଅଛି। ବକ୍ସରେ ଯାହା ଯାହା ଥିଲା ମୁଁ ଦେଖେଇଦେଲି। ଏଇ ଯେଉଁ ବ୍ୟାଗ୍ଟା ଆପଣ ଦେଖିପାରୁଛନ୍ତି, ସୁନ୍ଦରିଆ ବ୍ୟାଗ୍ଟା, ଏଇଟା କିଣିବାକୁ ପଡ଼ିବ। ମୁଁ ଆମାଜନରୁ କିଣିଥିଲି, 2000 ଟଙ୍କାରେ କିଣିଥିଲି, ତାପରେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ଡ୍ରୋନ୍ ପ୍ରାଇସ୍ ଆପଣଙ୍କୁ କହିଦେଉଛି। ଡ୍ରୋନ୍ ପ୍ରାଇସ୍ ଆପଣ ଯଦି ଟୋଟାଲ୍ ଇଣ୍ଡିଆରେ ମାତ୍ର ଗୋଟିଏ ପ୍ୟାକେଜ୍ ମିଳୁଛି, ହାଲାକି ଡିଜେଆଇ ଦୁଇଟା ଲଞ୍ଚ କରିଛି, ହିନ୍ଦୀରେ ବସିଯାଉଛି ହାଲାକି, ଠିକ୍ ଅଛି। ଡିଜେଆଇ ଦେଖନ୍ତୁ, ଦୁଇଟା ପ୍ୟାକ୍ ଆପଣଙ୍କର ଲଞ୍ଚ କରିଛି ଇଣ୍ଡିଆରେ, ସରି ଭୁଲ କହିଲି, ଡିଜେଆଇ ଦୁଇଟା ଲଞ୍ଚ କରିଛି, କିନ୍ତୁ ଇଣ୍ଡିଆରେ ମାତ୍ର ଗୋଟେ ପ୍ୟାକ୍ ଆଭେଲେବଲ୍ ହେଉଛି, କମ୍ବୋ ପ୍ୟାକ୍।
ଆପଣ ଯଦି ଖାଲି କିଣୁଛନ୍ତି ଡ୍ରୋନ୍, ହେଲା, ଆପଣ ଯଦି ଡ୍ରୋନ୍ଟା ଖାଲି କିଣୁଛନ୍ତି, ବାହାରେ ଆପଣଙ୍କୁ କେତେ ଟଙ୍କା ପଡ଼ିବ କହିଲେ $200, ମାନେ ଆମ ଇଣ୍ଡିଆନ୍ କରେନ୍ସିରେ 16ରୁ 17 ହଜାର, 18,000 ଟଙ୍କା ମ୍ୟାକ୍ସିମମ୍ ଧରନ୍ତୁ। କମ୍ବୋ ପ୍ୟାକ୍ ଯଦି ଧରିବେ, ତେବେ ଆପଣଙ୍କୁ ସେଠି ମୁଁ ଯଦି ଯେତିକି କାଲକୁଲେଟ୍ କରିଥିଲି, 28,000 ଟଙ୍କା, 27-28 ହଜାର ଟଙ୍କା ପଡ଼ିବ। କିନ୍ତୁ ଇଣ୍ଡିଆରେ ଆପଣଙ୍କୁ ଟୋଟାଲ୍ ପଡ଼ିଯାଉଛି ଏଇଟା 45,000, 45,000 ଟଙ୍କା। ରେଟ୍ ତଳ ଉପରେ ହେଉଥାଏ, 42-43 ହଜାର ଟଙ୍କାରେ ମଧ୍ୟ ପାଇଯିବେ। କିନ୍ତୁ ଆପଣଙ୍କୁ ସବୁତକ ମିଳିଯିବ ଏଠି 45,000 ଟଙ୍କାରେ। ଏଇଟା ଛାଡ଼ିକି, ଏଇଟା ଭାଇ ମୁଁ କିଣିଛି ଏକ୍ସଟ୍ରା, ହେଲା। ତେଣୁ ଏଇଟା ଆଉ ଗୋଟେ କଥା, ଡ୍ରୋନ୍ ସବୁ କ'ଣ କ'ଣ ଖାସ୍ ଅଛି, ମୁଁ ଆପଣଙ୍କୁ ସେଇଟା ମଧ୍ୟ କହିଦେଉଛି। ତେଣୁ ମୁଁ ଆପଣଙ୍କୁ କହିଲି ବ୍ୟାଗ୍ଟା ଏକ୍ସଟ୍ରା କିଣିବେ। ତାପରେ ଆସିଲା ବେଳକୁ ଡ୍ରୋନ୍ରେ କ'ଣ କ'ଣ ଖାସ୍ ଅଛି। ଡ୍ରୋନ୍ ଆପଣ ଦେଖନ୍ତୁ କେମିତି ଡ୍ରୋନ୍ ଏଠି ଫଲୋ କରୁଛି। ମୁଁ ଆପଣଙ୍କୁ ଫୁଟେଜ୍ ପକେଇଦେବି। ଅଲରେଡ଼ି ଡିଜାଇନ୍ ଇୟର୍ ଆପଣ କିଛିଟା ଭିଡ଼ିଓ ଦେଖିଦେଇଥିବେ। ଖାସ୍ କଥା, ଏଇ ଯେଉଁ ଡ୍ରୋନ୍ ଅଛି ବହୁତ ହି ଛୋଟ, କମ୍ପାକ୍ଟ। ଆପଣ ପକେଟ୍ ଯଦି ଟ୍ରାକ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ପକେଟ୍ରେ ମଧ୍ୟ ପଳେଇବ, କିଛି ଅସୁବିଧା ନାହିଁ। ବହୁତ ସମୟରେ ଆମେ ଏମିତି ଗୋଟେ ଗୋଟେ ଜାଗାକୁ ଯାଇଥାଉ ଯେଉଁଠିକି ବଡ଼ ଡ୍ରୋନ୍ ଆଲାଉ ନାହିଁ, ଛୋଟ ଡ୍ରୋନ୍ ଆଲାଉ କରନ୍ତି। ସେଠି ଆପଣ ଏମିତିଆ ଡ୍ରୋନ୍ ଉଡ଼େଇ ପାରିବେ, କୌଣସି ବି ଅସୁବିଧା ନାହିଁ। ତାପରେ ଆସିଲା ପରେ ଡ୍ରୋନ୍ କ'ଣ କ'ଣ ଡ୍ରୋନ୍ରେ ଖାସ୍ ଅଛି ଆଉ ଯେଉଁ ତାର ଅଛି ୟୁଜର୍ ଇଣ୍ଟରଫେସ୍, ସେଇଟା ମଧ୍ୟ ମୁଁ ଏଠି ଆପଣଙ୍କୁ ଦେଖେଇଦେବି। ତେବେ ଚାଲନ୍ତୁ, ବେଶୀ ଡେରି କରିବାନି, ୟୁଜର୍ ଇଣ୍ଟରଫେସ୍ ଦେଖିବା ଡ୍ରୋନ୍ ଅନ୍ ହେଲା ପରେ କେମିତି ଆସୁଛି। ହଁ, ଡ୍ରୋନ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସ୍ପିଡ଼ କେତେ କେତେ ଯିବ। ଡ୍ରୋନ୍ ଯେମିତି ତିନିଟା ମୋଡ଼୍। ଫାଷ୍ଟ ମୋଡ଼୍ ଯେତେବେଳେ ଆପଣ ସିନେମାଟିକ୍ ମୋଡ଼୍ରେ ଉଡ଼ାଉଛନ୍ତି, ଯେଉଁଟାକି ରିମୋଟ୍ରେ ଆପଣ ଉଡ଼େଇ ପାରିବେ। ଆଉ ଗୋଟେ କହିଦେଉଛି, ଡ୍ରୋନ୍କୁ କେତେ ପ୍ରକାର ଉଡ଼େଇ ପାରିବେ ସେଇଟା ଆପଣଙ୍କୁ କହିଦେଉଛି। ଡ୍ରୋନ୍କୁ ଆପଣ ଚାରି ପ୍ରକାର ଉଡ଼େଇ ପାରିବେ। ଚାରି ପ୍ରକାର କେମିତି ଉଡ଼େଇ ପାରିବେ? ପ୍ରଥମେ ହେଉଛି ଆପଣ ଅଟୋମେଟିକ୍ ଉଡ଼େଇବେ, କୌଣସି ବି ରିମୋଟ୍ ନାହିଁ, ଆରାମସେ ଉଡ଼େଇ ପାରିବେ ବିନା ରିମୋଟ୍ରେ। ତାପରେ ଆସିଲା ପରେ ଆପଣ ଫୋନ୍ ଆଟାଚ୍ କରିବେ, ଫୋନ୍ ଆଟାଚ୍ କରିକି ଫୋନ୍ ମାଧ୍ୟମରେ ଉଡ଼େଇ ପାରିବେ, ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍, ଆପଣ ରିମୋଟ୍, ଏଇ ରିମୋଟ୍ ୟୁଜ୍ କରିକି DJI RC2 ଉଡ଼େଇ ପାରିବେ। ଫୋର୍ଥ ଷ୍ଟେପ୍ ହେଉଛି ଆପଣ ଯେଉଁ DJI ଆଭାଟାର ଗଗଲ୍ସ ଅଛି, ଆଭାଟା 2ର ଗଗଲ୍ସ ଆଉ FPV control, ତା ମାଧ୍ୟମରେ ଉଡ଼େଇ ପାରିବେ। ମାନେ DJI ଗୋଟେ ଏମିତିଆ ଡ୍ରୋନ୍ ବାହାର କଲା ଯେଉଁଟାକି ଆପଣ ଚାରି ପ୍ରକାର ଉଡ଼େଇ ପାରିବେ, ଯେମିତି ଦରକାର ସେମିତି ଉଡ଼େଇବେ ବିନ୍ଦାସ। ତାପରେ ଏଇଟା ଯେହେତୁ ଆପଣଙ୍କର ଡିଜାଇନଟା ହେଇଛି ଆଭାଟା ଷ୍ଟାଇଲରେ, ତେଣୁ ଆପଣ ତାକୁ ଆଭାଟା ଭଳିଆ FPV ଷ୍ଟାଇଲରେ ମଧ୍ୟ ଉଡ଼େଇ ପାରିବେ। ତେବେ ଏଠି ଦେଖନ୍ତୁ ଆପଣ, ଯେମିତି ମୁଁ ଆପଣଙ୍କୁ କହିଦେଲି, ଏମିତି ଅଲଗା ଅଲଗା ଷ୍ଟାଇଲରେ ଉଡ଼େଇ, ଯେହେତୁ ଡିଜାଇନଟା ଆପଣ ଖାସ କରି ଆଭାଟା ଭଳିଆ ହେଇଛି, ଆପଣ ଆକୁ ଆଭାଟାରେ ଉଡ଼େଇ ପାରିବେ। ତାପରେ ଆସିଲା ଭାରି ଆପଣ ତାକୁ କେତେ ସ୍ପିଡ଼ରେ ଉଡ଼େଇ ପାରିବେ। ଦେଖନ୍ତୁ, ଯେମିତି ଆପଣଙ୍କର ସିନେରେ ଅଛି, ସିନେରେ ଆପଣଙ୍କ ଯିବ 5ରୁ 6, ନର୍ମାଲ ଯିବ ଆପଣଙ୍କୁ 20ରୁ 22, ବା ଯେତେବେଳେ ଟ୍ରାକିଂ ମଧ୍ୟ କରୁଛନ୍ତି ଆପଣ 20 kilometre speed, 21 kilometre maximum tracking ହେଇପାରିବ, ତାଠୁ ଅଧିକ ହେଇପାରିବ ନାହିଁ। ଆଉ ଯେତେବେଳେ ସ୍ପୋର୍ଟସ୍ ମୋଡ଼୍ ନେଇଯାଉଛନ୍ତି, 28 କିଲୋମିଟର ଆପଣ ଏଇ ରିମୋଟ୍ କଣ୍ଟ୍ରୋଲ ଜରିଆରେ 28 କିଲୋମିଟରରେ ଉଡ଼େଇ ପାରିବେ। ଫୋନ୍ରେ କିନ୍ତୁ ଆପଣ 20-22 କିଲୋମିଟର ଉଡ଼େଇ ପାରିବେ, ବେଶୀ ବାଟ ଉଡ଼େଇ ପାରିବେ, ବେଶୀ ସ୍ପିଡ଼ରେ ଉଡ଼େଇ ପାରିବେନି। ଆଉ ଯଦି ଅଧିକ ସ୍ପିଡ଼ ନେବାକୁ ଚାହୁଁଛନ୍ତି, 40, 50, 60, 70, ସେତେବେଳେ ଦରକାର ଆପଣଙ୍କୁ DJI FPV 3 remote control. Already ଆପଣ ଆଭାଟାର ଦେଖିଦେଇଥିବେ, FPV 3 remote control ଆଣିଲେ ଏଇଟା 70। କମ୍ପାନୀ କହୁଛି ଆପଣଙ୍କ 60, 62 ବା 63 ଉଡ଼ିବ, କିନ୍ତୁ ଆଉ ଜଣେ ୟୁଟ୍ୟୁବର ଟେଷ୍ଟ କରିକି ଅଲରେଡ଼ି ଦେଖେଇଛନ୍ତି କି ତାଙ୍କର 70ରେ ଉଡ଼ୁଛି। ତେଣୁ ଆମେ ଆକୁ ମାନିକି ଧରିବା କି 70 ଆପଣଙ୍କ ଆରାମସେ ଆଭାଟା ଉଡ଼ିବ। ଆଉ ଗୋଟେ ଯେମିତି ମୁଁ ଆପଣଙ୍କୁ କହିଲି, କେତେ ଯେହେତୁ ବହୁତ ଛୋଟ ହାଲକା ଅଛି, କେତେ ପବନରେ ଉଡ଼ିବ। ଦେଖନ୍ତୁ, ଆପଣଙ୍କ ଏଇଟା 22, 23, 24 କିଲୋମିଟର ପାଖାପାଖି ପବନରେ ଉଡ଼ିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଖାସ୍ କଥା, ଯେହେତୁ ବହୁତ ଛୋଟ ଡ୍ରୋନ୍ ଅଛି, ଯେତେ ଡ୍ରୋନ୍ ଛୋଟ ରହିବ, କମ୍ପାକ୍ଟ ରହିବ, ପବନରେ ଯେଉଁ କହିବା ଅଧିକ ପବନ ଉଡ଼ିବାର ଶକ୍ତି ତା'ର କମ୍। ତେଣୁ ଯେତେବେଳେ ଅଧିକ ଜୋରେ ପବନ ହେଉଛି, କାଳବୈଶାଖୀ ଟାଇପ୍ର ହେଉଛି, ସେଠି ଉଡ଼ାନ୍ତୁ ନାହିଁ। ସବୁବେଳେ ଯେତେବେଳେ ଡ୍ରୋନ୍ ଉଡ଼ିବା ପୂର୍ବରୁ ଆପଣ କେଉଁ କେଉଁ ଜିନିଷ ଚେକ୍ କରିବେ, ସେଇଟା ମଧ୍ୟ ଭିଡ଼ିଓ ଆଣିବି। କିନ୍ତୁ ଜାଣି ଦେଖନ୍ତୁ, ପବନ ଆପଣଙ୍କ କମ୍ପାନୀ ଯେତିକି କହୁଛି ଡ୍ରୋନ୍ର କାପାସିଟି ଅଛି, ସେ ତାରି ଭିତରେ ଉଡ଼ିବ। ତାଠୁ ଆପଣ 4-5 କିଲୋମିଟର, ମନେକର ଆପଣଙ୍କ କହୁଛି କି 25 କିଲୋମିଟର ଉଡ଼ିବ, ଆପଣ ଦେଖନ୍ତୁ କି ଯଦି ପବନ 18ରୁ 20 କିଲୋମିଟର ଭିତରେ ହେଉଛି, ତା ଭିତରେ ଉଡ଼ାନ୍ତୁ। ଆପଣ 25 କହିଛି, ଆପଣ 30 କିଲୋମିଟର ପବନ ତ ଉଡ଼େଇବ ମାନେ ଡ୍ରୋନ୍ ଉଡ଼ିଲା। ବେଶୀ ହାଇଟ୍ ନେବେନି, ପାଣି ଉପରେ ଉଡ଼େଇବେନି। ଆଉ ଅଟୋନମସ୍ ଟ୍ରାକିଂ ବଢ଼ିଆ ସବୁଠୁ, ମାନେ ଟ୍ରାକିଂ ସବୁଠୁ ଆଶ୍ଚର୍ଯ୍ୟ କଥା, କିଛି ସେନ୍ସର ନାହିଁ, କିନ୍ତୁ ମୋର ଯେତେ ବି ଡ୍ରୋନ୍ ଅଛି ସବୁଠୁ ବଢ଼ିଆ ଟ୍ରାକିଂ କରୁଛି। ମୋର କ'ଣ ଡିଜେଆଇର ଯେତେ ବି ଡ୍ରୋନ୍ ଅଛି, ଆଡ଼ଭାନ୍ସ କ୍ୟାଟେଗୋରୀ, ଆପଣ ମ୍ୟାଭିକ୍ 3 ଧରନ୍ତୁ, 3 ପ୍ରୋ, ଏୟାର 3, ଏୟାର 3S ମଧ୍ୟ ଆସିଛି, ମାନେ ତାଠୁ ମଧ୍ୟ ଏ ଟ୍ରାକିଂ ବହୁତ ବଢ଼ିଆ କରିଛି। ତା ଦେହରେ ତ ସବୁ sensor, 360 sensor, obstacle avoidance, ତାପରେ ଆକ୍ଟିଭ୍ ଟ୍ରାକ୍ ଆପଣଙ୍କ ଦେଇ ଦେଉଛି, ତା ଦେହରେ ଦେଉଛି। କିନ୍ତୁ ଆ ଦେହରେ ମଧ୍ୟ ଆକ୍ଟିଭ୍ ଟ୍ରାକ୍ ଦେଇଛି, ଆପଣ ଟ୍ରାକ୍ କରିପାରିବେ। ଆପଣ ଯେମିତି ଯିବେ, ଆପଣଙ୍କ ମୁଭମେଣ୍ଟକୁ ଆପଣଙ୍କ ସେ କ୍ୟାପଚର୍ କରିକି ସେ ସେଇ ହିସାବରେ ଯିବ, କୌଣସି ବି ଅସୁବିଧା ହେବନି। ଏଇଟା ଆପଣଙ୍କ ଆସିଗଲା ଡ୍ରୋନ୍। ହାଇଟ୍ ଦେଖନ୍ତୁ, ହାଇଟ୍ ମୁଁ ଆପଣଙ୍କୁ କହିଦେଉଛି, 120 ମିଟର ଯିବ ହାଇଟ୍ ଆପଣଙ୍କର। ଡିଷ୍ଟାନ୍ସ ଯେମିତି କହିଲି, ରିମୋଟ୍ରେ ଯଦି ଉଡ଼ଉଛନ୍ତି ଆପଣଙ୍କୁ ମିନିମମ୍ 50-60 ମିଟର ଡିଷ୍ଟାନ୍ସ, 100 ମିଟର ଡିଷ୍ଟାନ୍ସ, ତାଠୁ ଅଧିକ ଯିବ ନାହିଁ। କିନ୍ତୁ ରିମୋଟ୍ରେ ଉଡ଼େଇଲେ ଆପଣଙ୍କର 1 କିଲୋମିଟର ମୁଁ ଉଡ଼େଇକି ଦେଇଛି 1 କିଲୋମିଟର, 1.5 କିଲୋମିଟର ନେଇଛି, ବେଶୀ ନେଇ। ଛୋଟ ଡ୍ରୋନ୍, କିନ୍ତୁ ରିମୋଟ୍ରେ ଉଡ଼େଇଲା ବେଳକୁ ଆପଣଙ୍କୁ 10-12 କିଲୋମିଟର ଖୁସିରେ ପଡ଼ିବ। ଏତେ ବାଟ ଯାଇକି ଆଇଲା ବେଳକୁ ତା ବ୍ୟାଟେରୀ ନଥିବ, ସେ ଗଳି ପଡ଼ିଥିବ। ତେଣୁ ବ୍ୟାଟେରୀ ଆସିଲା ହେଉଛି, ବ୍ୟାଟେରୀ ଯେହେତୁ ଛୋଟ ଅଛି, କେତେ ସମୟ ଫାଷ୍ଟ ଲାଗୁଛି ଚାର୍ଜ? ଦେଖନ୍ତୁ, ଚାର୍ଜିଂ କଥା ଯଦି କହିବା, ଏଇ ଯେଉଁ ଛୋଟ ବ୍ୟାଟେରୀ ଆପଣଙ୍କ ତିନିଟାକ ଚାର୍ଜ କରୁଛନ୍ତି, ପାଖାପାଖି ନର୍ମାଲ୍ ଚାର୍ଜର ଯଦି କରୁଛନ୍ତି, 25-30 ୱାଟ୍ ଚାର୍ଜରରେ ଘଣ୍ଟେ 15 ମିନିଟ୍, ଦେଢ଼ ଘଣ୍ଟାରେ ହେଇଯିବ। କିନ୍ତୁ ଡିଜେଆଇର ଆଉ ଗୋଟେ 65 ୱାଟ୍ ଚାର୍ଜର ଅଛି, ସେଇଟା କଲେ ବହୁତ ଶୀଘ୍ର ଚାର୍ଜ ହେଇଯିବ। ତେଣୁ ଏଇଟା ପାଖାପାଖି ଦେଢ଼ ଘଣ୍ଟା ଧରନ୍ତୁ, ତିନିଟା ବ୍ୟାଟେରୀ ଆପଣ ଦେଢ଼ ଘଣ୍ଟା, ଘଣ୍ଟେ 40 ମିନିଟ୍ରେ ଚାର୍ଜ ହେଇଯିବ। ତାପରେ କେତେ ସମୟ ଉଡ଼ିବ? ଯେହେତୁ ବହୁତ ଛୋଟ ଡ୍ରୋନ୍, କେତେ ସମୟ ଉଡ଼ିବ ଆପଣ ଭାବୁଥିବେ। ଡିଜେଆଇ କହୁଛି କି 18 ମିନିଟ୍ ଉଡ଼ିବ, କିନ୍ତୁ ମୁଁ ଉଡ଼େଇକି ଦେଖିଛି, ଆପଣ ସ୍ପୋର୍ଟସ୍ ମୋଡ଼୍ ଆଉ ମିକ୍ସ କଣ୍ଡିସନ୍ ମୋଡ଼୍ରେ ଉଡ଼େଇକି ଦେଖିଛି, ଆପଣ 12-13 ମିନିଟ୍, 13 ମିନିଟ୍ ଧରନ୍ତୁ, ଘୋଷାଡ଼ି ଘୋଷାଡ଼ି 14 ମିନିଟ୍, ତାଠୁ ଅଧିକ ନୁହଁ। ଆଉ ଡ୍ରୋନ୍ ବ୍ୟାଟେରୀ ସବୁବେଳେ ମୁଁ କହିଦେଉଛି, 20% ପୂର୍ବରୁ ଲ୍ୟାଣ୍ଡ କରିକି ଚୁପଚାପ ବ୍ୟାଟେରୀ ଚେଞ୍ଜ କରିଦିଅନ୍ତୁ, ନହେଲେ କେତେବେଳେ कुछ भी हो सकता है। କାରଣ ବେଳେବେଳେ ଆପଣ ଆଣୁଥିବେ, କହିବେ ମୋ 30% ଅଛି, ଆଉ ଟିକେ ବୁଲେଇ ଦିଏ କି ଟିକେ ଦୂରକୁ ନେଇଯାଏ। ଦୂରକୁ ନେଇ ପାଖକୁ ଆଇଲା, ଗୋଟେ ୱିଣ୍ଡ ଗଷ୍ଟ ଆସିବ, ଯେଉଁ ପବନ ଝଟକା, ଟୋଟାଲ୍ 1 କିଲୋମିଟର ପଳେଇବ, ଆଉ ଆଣିପାରିବେନି, ଡ୍ରୋନ୍ କ୍ରାସ୍। ତେଣୁ ଯେମିତି ଏ ଭୁଲ ହେବନି, 20% ବ୍ୟାଟେରୀ ପୂର୍ବରୁ ବ୍ୟାଟେରୀ ଡ୍ରୋନ୍ ଆଣି ଲ୍ୟାଣ୍ଡ କରନ୍ତୁ, ନୂଆ ବ୍ୟାଟେରୀ ପକାନ୍ତୁ, ଉଡ଼ାନ୍ତୁ, ଟେନସନ୍ ଫ୍ରିରେ ଉଡ଼ାନ୍ତୁ, କ୍ରାସ୍ କରନ୍ତୁ ନାହିଁ। ଆଉ ଡ୍ରୋନ୍ ଯେତେବେଳେ ଉଡ଼ାଉଛନ୍ତି, ଜାଣନ୍ତୁ ଯେ ମୁଁ ଯେତେ ଥର ଉଡ଼େଇବି କ୍ରାସ୍ ହେବାର ସମ୍ଭାବନା। ତେଣୁ ସେଇ ଡରଟା ରହିବା ଦରକାର। ନ ରହିଲେ ଏମିତିଆ ଡ୍ରୋନ୍, ଛୋଟ ଡ୍ରୋନ୍ ଖୁସିରେ ଯାଇ ପିଟି ହେଇଯିବ, ଆପଣଙ୍କ ସ୍ୱପ୍ନ ଭାଙ୍ଗିଯିବ, ପଇସା ବି ବର୍ବାଦ। ପଇସା ଯେମିତି ମୁଁ ଆପଣଙ୍କୁ କହିଦେଲି, 42-44 ହଜାର, 45,000 ଟଙ୍କା ମ୍ୟାକ୍ସ ଟୁ ମ୍ୟାକ୍ସ ଧରନ୍ତୁ। କେସ୍ ଯଦି ଆଣୁଛନ୍ତି, କେସ୍ ଆପଣଙ୍କ ପଡ଼ିଯାଉଛି 2000, 47,000 ଟଙ୍କା। ଆଉ କ'ଣ ରହିଲା? ଆଉ ND filter ମଧ୍ୟ ଆସିନି, ଇଣ୍ଡିଆ ତ ଆଭେଲେବଲ୍ ନାହିଁ, ଆଣିଲେ ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ଆଉ ଗୋଟେ ଯେଉଁ ମେନ୍ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି ଯେ ଏ ଡ୍ରୋନ୍ରେ ମେମୋରି କାର୍ଡ଼ नहीं पड़ेगा। ଠିକ୍ କଥା, ଠିକ୍ ଶୁଣିଲେ, ଡ୍ରୋନ୍ରେ ମେମୋରି କାର୍ଡ଼ ପଡ଼ିବନି, କିନ୍ତୁ ଏଥିରେ 22 ଜିବିର ଆପଣଙ୍କୁ ଇଣ୍ଟରନାଲ୍ ଷ୍ଟୋରେଜ୍ ମିଳିଯାଉଛି, ଯେଉଁଟାକି କାଫି ଅଛି। ଆପଣ ଯଦି 4K ବି କରୁଛନ୍ତି ଆପଣ କିମ୍ବା 1080 କରୁଛନ୍ତି, ଆରାମସେ କରିଦେବେ। 1080p, 60 FPS, 30, 1080p ସବୁ ମିଳିଯିବ। ଆଉ ଏଥିରେ ଆଉ ଗୋଟେ କଥା, କିନ୍ତୁ ଲଗ୍ ଏଥିରେ ଫର୍ମାଟ୍ ନାହିଁ। ବହୁତ ଛୋଟ କ୍ୟାମେରା ଯେହେତୁ ଲଗ୍ ଫର୍ମାଟ୍ ନାହିଁ। କେଉଁମାନଙ୍କ ପାଇଁ ଡ୍ରୋନ୍ ଭଲ? ଯେଉଁମାନେ ଭ୍ଲଗିଂ କରୁଛନ୍ତି, ସୋଲୋ ଟ୍ରାଭେଲ୍ କରୁଛନ୍ତି, ସୋଲୋ ସୁଟିଂ କରୁଛନ୍ତି, ସେମାନଙ୍କ ପାଇଁ ଭଲ ହେବ। ଆଉ ସୋସିଆଲ ମିଡ଼ିଆ ଡ୍ରୋନ୍ ଆକୁ କହିଲେ ଭୁଲ ହେବନି, କିମ୍ବା ଭ୍ଲଗିଂ କ୍ୟାଟାଗୋରୀ ଡ୍ରୋନ୍ କହିଲେ ଆକୁ ଭୁଲ ହେବନି। ଇଣ୍ଟରଫେସ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି କେମିତି କ'ଣ ହେଉଛି, ଆପଣଙ୍କର ଗୋଟେ ରଫ୍ ଆଇଡ଼ିଆ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଡ୍ରୋନ୍ ଅନ୍ ହେଇଯାଇଛି, କନେକ୍ସନ୍ କିଛି ସମୟ ଭିତରେ ଆସିଗଲା। ଡିଜେଆଇ ନିଓ ଡିଟେକ୍ଟେଡ଼, କନେକ୍ଟ କରିଦେଲେ। ଦେଖନ୍ତୁ, ବର୍ତ୍ତମାନ କନେକ୍ଟିଂ ଲେଖୁଛି, କିଛି ସେକେଣ୍ଡ ଲାଗିବ, କିଛି ସେକେଣ୍ଡ ଭିତରେ ଫଟକିନି କନେକ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ କନେକ୍ଟ ହେଇଗଲା। ତାପରେ ଆପଣଙ୍କର ଡିସପ୍ଲେ ଦେଖେଇଲା। ଓକେ, ଷ୍ଟାର୍ଟ ମାରିଲେ ରେକର୍ଡ଼ିଂ ହେବ। କେଉଁ କେଉଁ ମୋଡ଼୍ରେ? ଯେମିତି ମୁଁ ଆପଣଙ୍କୁ କହିଥିଲି, ବର୍ତ୍ତମାନ ଫଲୋ ମୋଡ଼୍ରେ ଅଛି। କେଉଁ କ'ଣ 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 ଅଛି ଦେଖନ୍ତୁ। ପୁରା ମାନୁଆଲ୍ କଣ୍ଟ୍ରୋଲ କରି ଉଡ଼େଇ ପାରିବେ, ଫଲୋ ମୋଡ଼୍ରେ ଉଡ଼େଇ ପାରିବେ, ଡ୍ରୋନିରେ ଉଡ଼େଇ ପାରିବେ, circle, rocket, spotlight, directional track। ମାନେ ଫୋନ୍ରେ ଆପଣଙ୍କୁ ମାନୁଆଲ୍ କଣ୍ଟ୍ରୋଲ ଅପସନ୍ଟା ମିଳିଯାଉଛି। ତାପରେ ଆଉ କ'ଣ କ'ଣ ଅଛି ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଏଠି ଆପଣଙ୍କର ଷ୍ଟାର୍ଟ ମାରିଲେ ଡ୍ରୋନ୍ ଉଡ଼ିବ। ଆଉ ଗୋଟେ ଖାସ୍ କଥା ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ସବୁଠୁ ଖାସ୍ କଥା କି ଏଇ ଡ୍ରୋନ୍ରେ ଆପଣ ଯେତେବେଳେ ବି ଭିଡ଼ିଓ କରୁଛନ୍ତି, ଆମର ଯେତେ ବି ଡ୍ରୋନ୍ ଅଛି, ସେଇଟା କ'ଣ ହୁଏ, ଯେତେବେଳେ ଆମେ ସବୁବେଳେ ଚାହୁଁଥାଉ ଗୋଟେ ଫୁଟେଜ୍ ଯେତେବେଳେ ରେକର୍ଡ଼ିଂ ହେଇଯାଏ, ସମସ୍ତେ କୁହନ୍ତି, "ଆରେ, ସାଉଣ୍ଡଟା କୁଆଡ଼େ ଗଲା?" ଅବଭିୟସ୍ କଥା, ଡ୍ରୋନ୍ରେ ସାଉଣ୍ଡ ରେକର୍ଡ଼ ହୁଏନି, କିନ୍ତୁ ଏଥିରେ ରେକର୍ଡ଼ିଂ ହେବ। କେମିତି? ଏଇଟା ଦେଖନ୍ତୁ, ଗୋଟେ ମାଇକ୍ ଚିହ୍ନ ଏଠି ଆପଣଙ୍କ ଦେଇଦେଇଛି। ଯେତେବେଳେ ଆପଣ ଡ୍ରୋନ୍ ଉଡ଼ିବ, ଅଟୋମେଟିକ୍ ଏଇଟା ମାଇକ୍ଟା ଆପଣଙ୍କ ଆକ୍ଟିଭେଟ୍ ହେଇଯିବ। ଆଜ୍ଞା, ମାରିଦେଲେ ବନ୍ଦ ହେଇଯିବ। ଦେଖନ୍ତୁ, ଏଇ ଆପଣଙ୍କର ଦେଖନ୍ତୁ, ଦେଖେଇ ଦେଉଛି। ଏଠି କ'ଣ ଆଇଲା ଦେଖନ୍ତୁ। ମୁଁ ଯେତେବେଳେ ମାରିବି, ସେଠି ଆସିଲା କି "Use your mobile device as a ଆପଣଙ୍କର ମାଇକ୍"। ମାନେ ମୋବାଇଲ ଆପଣଙ୍କ ଯେଉଁ ମାଇକ୍ ଅଛି, ସେଇ ମାଇକ୍ର ସାଉଣ୍ଡଟା ଡ୍ରୋନ୍ ଅଟୋମେଟିକ୍ ସିଙ୍କ କରିଦେବ। ମାନେ ଆପଣ ଟୋଟାଲ୍ ଯେଉଁ ଯାହା ବି କହିବେ ଫୋନ୍ ଧରିକି ପାଖରେ, ଟୋଟାଲ୍ ଆପଣଙ୍କର ଆସିବ। ସେ ଫୁଟେଜ୍ ମଧ୍ୟ ଦେଖିଦିଅନ୍ତୁ, ସାଉଣ୍ଡ କ୍ଲାରିଟି କେମିତି ଆସୁଛି। ଆଇଫୋନ୍ରେ ମୁଁ କରିଥିଲି। ମାନେ ଆଜ୍ ଏ ଆଇଫୋନ୍କୁ ଆପଣ କଣ୍ଟ୍ରୋଲର ୟୁଜ୍ କରିପାରିବେ ଆଉ ମାଇକ୍ ଭଳିଆ ୟୁଜ୍ କରିପାରିବେ। ମାନେ ଆପଣ ଯାହା ବି କହିବେ, ଆପଣ drone automatic video with audio। ଠିକ୍ ଶୁଣିଲେ, ଗୋଟେ ଏମିତିଆ ଡ୍ରୋନ୍ ଯେଉଁଟାକି ଭିଡ଼ିଓ ୱିଥ୍ ଅଡ଼ିଓ କ୍ୟାପଚର୍ କରିଦେବ। ଏଇଟା ରହିଲା ଯେତେବେଳେ ଆପଣ ଫୋନ୍ରେ କରୁଛନ୍ତି। ଆଉ ରିମୋଟ୍ରେ ଖାଲିରେ କଲେ ସାଉଣ୍ଡ କ୍ୟାପଚର୍ ହେବନି, ଏଇଟା ଜାଣିଦିଅନ୍ତୁ। ତାପରେ ଆସିଲା ପରେ ଆପଣଙ୍କର ଆଲବମ୍, ଏଠି ଯାହା ବି ଭିଡ଼ିଓ ଅଛି ଆପଣ ଦେଖିପାରିବେ। ଦେଖନ୍ତୁ, ଲୋଡ଼୍ ହେଇଗଲା। ଆଉ ଡାଇରେକ୍ଟ ଏଠୁ ଆପଣ କ୍ଲିକ୍ କରିକି, ଡାଇରେକ୍ଟ କ୍ଲିକ୍ କରିକି ଏଠି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ସାଉଣ୍ଡ ମୁଁ ଏଠି ଆପଣଙ୍କୁ ସାମ୍ପୁଲ୍, ଏଇ ଯେଉଁ ଭିଡ଼ିଓର ସାମ୍ପୁଲ୍ ଏଠି ଆପଣ ଦେଖେଇଦେବି, ଆପଣ ଜାଣିପାରିବେ। ତାପରେ ଏଠି ଆପଣଙ୍କୁ ବ୍ୟାକ୍ କରିଦେଉଛି। ସ୍ପିଡ଼ କେତେ ହେବ ଯେତେବେଳେ ଡାଉନଲୋଡ଼୍ କରୁଛନ୍ତି? ସ୍ପିଡ଼ 30 MBS ପାଖାପାଖି ହେବ। 30 MBS, MBPS ନୁହେଁ, MBS, ମାନେ ପର୍ ସେକେଣ୍ଡ 30 MB data download ହେବ।
ସେଟିଂରେ କ'ଣ କ'ଣ ଅଛି? ସେଟିଂରେ ଯେମିତି ଏଠି ଆପଣ ଯେଉଁ ବି ମୋଡ଼୍ ଅଛି ଆପଣଙ୍କର, ଫଲୋ ଅଛି ଏଠି। ଯେମିତି ଫାଷ୍ଟ ଆପଣ ଦେଖନ୍ତୁ, ବ୍ୟାଟେରୀ ଦେଖେଇଥିଲା 40%, କେତେ ସମୟ ଉଡ଼ିବ, ଯେତେବେଳେ ଉଡ଼ିବ ଦେଖିବ। ୱାଇଫାଇ ସିଗ୍ନାଲ, ଫୋନ୍ଟା ୱାଇଫାଇ, ଡ୍ରୋନ୍ଟା ଆପଣଙ୍କ ୱାଇଫାଇ ସିଗ୍ନାଲ ଜରିଆରେ ମାନେ ଇଣ୍ଟରାକ୍ଟ କରିବ। ଫଲୋ, ଏଇଟା ଯେତେ ମୋଡ଼୍ ଅଛି, follow, drone, circle, rocket, spotlight, custom। ଆର ଆପଣ ଯେଉଁ ଅଛି ଡିଷ୍ଟାନ୍ସ, ଫାଷ୍ଟ ଅଛି କ୍ଲୋଜ୍, ମିଡ଼ିୟମ୍, ଫାର୍, ଲୋ, ତାପରେ ମାନେ ଏଇଟା ଡିଷ୍ଟାନ୍ସ, ତାପରେ ଫଲୋ ହାଇଟ୍, ତାପରେ କ୍ୟାମେରା ମୋଡ଼୍, ମାନେ ଭିଡ଼ିଓ କରିବେ ନା ଫଟୋ। ଆଉ ଡିଷ୍ଟାନ୍ସକୁ ଆପଣ close, medium, far, follow height ବି ଲୋ, ଫ୍ଲାଟ୍ ଆଉ ହାଇ, ତିନିଟା ସବୁଥିରେ ଦେଇଛି, ଆପଣ ଏଇଟା କରିପାରିବେ। କଷ୍ଟମ୍, ଏଠି ଆପଣ ଡିରେକ୍ସନାଲ୍ ଟ୍ରାକ୍ ଦେଇଛି, ଆପଣ ଯେତେବେଳେ ଚାହୁଁଛନ୍ତି ଏଇଟା କରିପାରିବେ, କିଛି ଆପଣଙ୍କୁ ଅସୁବିଧା ନାହିଁ। ଏଇଟା ଆପଣ ଆସିଗଲା ଭାରି। ଏଇଟା ଆପଣଙ୍କ ଡିରେକ୍ସନାଲ୍ ଟ୍ରାକ୍ ରହିଗଲା। ଡିରେକ୍ସନାଲ୍ ମାନେ ସାମ୍ନାରୁ ଆପଣଙ୍କର କରିବ। ଏଇତକ ମୋଡ଼୍ ଅଛି। ତାପରେ ଏଠି କ୍ୟାମେରା ସେଟିଂରେ ଆପଣ ଦେଖନ୍ତୁ, 1080p 60 FPS, 4K ଯେତେବେଳେ କରୁଛନ୍ତି 30 FPS ଯାଏଁ ହେଇପାରିବ। ଏଠି କିନ୍ତୁ ମୁଁ 1080 ପାଖାପାଖି 60 FPS କରିଛି କି 50 FPS ଆପଣ କରିପାରିବେ ଲାଇଟ୍ ଦେଖି। ଆଉ କେଉଁ କୋଡେକ୍, ଦୁଇଟା କୋଡେକ୍ରେ ରେକର୍ଡ଼ିଂ ହେବ, 264, 265, ଜେପେଗ୍ରେ ଆପଣଙ୍କର ଅଛି। ଆସ୍ପେକ୍ଟ ରେସିଓ ବର୍ତ୍ତମାନ 4.3 ଅଛି ଆଉ 16 16:9 ଅଛି। ଫଟୋ ରେଜୁଲେସନ୍ 42 ମେଗା ପିକ୍ସେଲ୍, 12 ମେଗା ପିକ୍ସେଲ୍, ସରି 42 ହେଲା, 12 ମେଗା ପିକ୍ସେଲ୍ ଦେଇଦେଇଛି। ଟୋଟାଲ୍ ମେମୋରି 22 GB ଅଛି, 15 GB ପାଖାପାଖି ଆଭେଲେବୁଲ୍ ଅଛି। ଏଇଠି ଆପଣଙ୍କର ସବୁ କଣ୍ଟ୍ରୋଲ୍ ଦେଖେଇଦେଲି। ଏଇଠି କଣ୍ଟ୍ରୋଲ୍ ଆପଣଙ୍କର ରହିଲା। ଏଠି ଉଡ଼େଇ ମଧ୍ୟ ପାରିବେ, ଉଡ଼େଇକି ଦେଖେ ଦେଖନ୍ତୁ, ଏଇଟା ଅଛି, ମୁଁ ଆଗକୁ ଷ୍ଟାର୍ଟ। ତେବେ ଦେଖନ୍ତୁ, ଷ୍ଟାର୍ଟ ମାରିଲି, ସାଉଣ୍ଡ ଶୁଣନ୍ତୁ। ସେ କହୁଛି ଯେ କ୍ୟାମେରାକୁ ସବଜେକ୍ଟଟା ରଖିବ, ବୁଝୁଛନ୍ତି ନା ନାହିଁ? ତେଣୁ ଆଗ ଏଇଟାକୁ ମୁଁ ଫୋନ୍ଟାକୁ ଏମିତି ରଖିଦେଲି। ଦେଖନ୍ତୁ, ଏମିତି ଧଇଲି ବର୍ତ୍ତମାନ। ଦେଖନ୍ତୁ, ଏଇଟା ଦେଖୁଛନ୍ତି ନା ନାହିଁ? ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ଅଟୋରେ ଉଡ଼ୁଛି, ହେଲା କି ଆପଣଙ୍କର? ହଉ, ଅଟୋରେ ମୁଁ ଏଟାକୁ ମାନୁଆଲ କରିଦେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମାନୁଆଲ ମୋଡ଼ରେ କରିକି ନେଇ ଆସିଛି। ହେଲା, ତେବେ ଏଠି ଦେଖନ୍ତୁ, ଆପଣଙ୍କର ଡ୍ରୋନ୍ ଆସିଯାଇଛି, ସାଉଣ୍ଡ ମଧ୍ୟ ଆପଣଙ୍କ ହେଉଛି। ଏଠି ଆପଣ ଆରାମସେ ଉଡ଼େଇ ପାରିବେ। ହଁ, ଦେଖନ୍ତୁ, ଏଠି ଡିସପ୍ଲେରେ କେମିତି ଆଉଛି ଆପଣଙ୍କର, ସବୁ ମାନୁଆଲ କଣ୍ଟ୍ରୋଲ ଦେଇଛି। ଲ୍ୟାଣ୍ଡ କରିଦେବା ବର୍ତ୍ତମାନ। ଦେଖାଯାଉଛି କ୍ୟାମେରା? ଦେଖାଯାଉଛି?
ଆଉ ଟିକେ ଆଗକୁ ଆଣ। ଆଗକୁ ଆଣେ, ତଳକୁ ଆଉଛି। ଆବେ ଇଆଡ଼େ ଆଣେ।
ଆଣୁଛି, ରହ।
ବାସ୍ ବାସ୍। ଆରେ ସିଆଡ଼େ କୁଆଡ଼େ ନଉଛୁ? ଏଠି ଲ୍ୟାଣ୍ଡ କରୁନୁ।
ଦେଖାଯାଉଛି କ୍ୟାମେରାରେ?
ହଁ। ଲ୍ୟାଣ୍ଡ କର, ସେଇଠି ଲ୍ୟାଣ୍ଡ କର।
ହେଇଗଲା ଲ୍ୟାଣ୍ଡ। ତେଣୁ ଏଇଟା ଥିଲା ଆପଣଙ୍କର ଡିଜେଆଇ ନିଓର ଗୋଟେ ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ କିମ୍ବା କେଉଁ ଜିନିଷ ମୁଁ ଛାଡ଼ି ଦେଇଥିବି, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ କ୍ଲାରିଟି ମୋ ହିସାବରେ ଯେଉଁ ଅଛି, ପ୍ରାଇସ୍ ଅଛି, ଡିଜେଆଇ ମିନି ଆପଣ ଯଦି ଚଲେଇଥିବେ, ଡିଜେଆଇ ମିନି ଭଳିଆ କ୍ଲାରିଟି ଦେଉନି। ଆପଣ ଯଦି ଦେଖିବେ, ଡିଜେଆଇ ମିନିର ପ୍ରାଇସ୍ ବି ସେମ୍ ପାଖାପାଖି 50,000 ଟଙ୍କା। ମିନି ୱାନ୍ଟା ଯଦି ଦେଖିବେ, ଯେଉଁଟା ମୁଁ ନିଜେ ଆଣିଥିଲି, ପାଖାପାଖି ସେତିକି ଟଙ୍କା ପଡ଼ିଯାଉଛି। ନିଓ ଯେତିକି ପାଖାପାଖି ସେତିକି। ମିନି 2 ଏସ୍ସିର କ୍ଲାରିଟି ମଧ୍ୟ 4K ସେଥିରେ ଦେଇଛି, ଆପଣ କରିପାରିବେ। କିନ୍ତୁ କ୍ଲାରିଟି ଆପଣଙ୍କୁ କହିବି, ଡିଜେଆଇର ଯେତେ ବି ଡ୍ରୋନ୍ ଅଛି ତାଠୁ, ଯେତେ ବି ଡ୍ରୋନ୍ ଅଛି ଖାସ୍ କରି ତାଠୁ ସବୁଠୁ ମାନେ କହିବ କମ୍ରେ ରହିବ, ଝାଟିଆ ରହିବନି, କମ୍ ମାନେ ୟୁଜେବୁଲ୍ ହେବ। ଆପଣ ଆଉଟଡୋର୍ ରାତି ସବୁ ଫୁଟେଜ୍ ଅଲରେଡ଼ି ଦେଖିଦେଇଥିବେ, କେତେ ସ୍ପିଡ଼ରେ ଉଡ଼ିଲା କ'ଣ ସବୁ ଡିଟେଲ୍ସ ଦେଖନ୍ତୁ।
ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଚେଷ୍ଟା କରୁଛୁ ଏମିତି ଆପଣଙ୍କ ପାଇଁ ଗ୍ୟାଜେଟ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବାକୁ। ତେଣୁ ଆମ ସାଙ୍ଗେ ଯୋଡ଼ି ହେଇ ରହିଥାନ୍ତୁ। କେଉଁ ଗ୍ୟାଜେଟ୍ର ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଯେମିତି ହେଲେ ଆପଣଙ୍କ ଫେଭରେଟ୍ ଡ୍ରୋନ୍ କେଉଁଟା ଆପଣ ଆଣିବାକୁ ଚାହୁଁଛନ୍ତି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।